ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ହଳଦୀର 17 ଗୋଟି ଉପକାରିତା ବିଷୟରେ, ଯାହା ଆପଣଙ୍କର ଖୁବ୍ ଉପକାରରେ ଆସିବ। ତାହେଲେ ଆସନ୍ତୁ ଜାଣିବା ହଳଦୀର ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଥାଉ। ତାହେଲେ ଆସନ୍ତୁ ଜାଣିବା ହଳଦୀର ଉପକାରିତା ବିଷୟରେ। ହଳଦୀ ଏପରି ଏକ ପଦାର୍ଥ ଯାହାକି ଆମ ବ୍ୟବହୃତ ତରକାରୀରେ ଅତି ଜରୁରୀ ଅଟେ। ହଳଦୀ ବିନା ତରକାରୀ ସ୍ୱାଦହୀନ ଓ ରଙ୍ଗହୀନ ହୋଇଥାଏ। ଶିଶୁମାନଙ୍କର ପେଟ ଫମ୍ପା ରୋଗରେ ଏହାର ଭୂମିକା ବହୁତ ବେଶୀ। ଯଦି କୌଣସି କାରଣରୁ ଛୋଟ ଶିଶୁର ବାୟୁ ରୋଗ ହୋଇ ପେଟ ଫମ୍ପା ସହ ଯନ୍ତ୍ରଣା ହୋଇଥାଏ, ତେବେ କଞ୍ଚା ବା ଶୁଖିଲା ହଳଦୀକୁ ବାଟି ସେଥିରେ ଅଳ୍ପ କିଛି ସୋରିଷ ତେଲ ମିଶାଇ ଶିଶୁର ନାଭିରେ ଲେପନ କଲେ 25-30 ମିନିଟ୍ ମଧ୍ୟରେ ଶିଶୁର ପେଟ ଯନ୍ତ୍ରଣା ଦୂର ହୋଇଯିବ। ବଡ଼ ଲୋକ ବା ପିଲାମାନଙ୍କର ପେଟରେ କୃମି ହୋଇଥିଲେ କଞ୍ଚା ହଳଦୀକୁ ବାଟି ରଖିଥିବ। ପୂର୍ବ ଦିନ ରାତିରେ ଭୋଜନ ପରେ ଅଳ୍ପ କିଛି ଗୁଡ଼ ଖାଇ ଶୋଇବ। ସକାଳେ ମଳତ୍ୟାଗ ପରେ ସେଇ କଞ୍ଚା ବଟା ହଳଦୀକୁ ପାଣିରେ ଗୋଳାଇ ଅଳ୍ପ କିଛି ମିଶାଇ ପିଇବ। କଞ୍ଚା ଶୁଖିଲା ହଳଦୀ ସହିତ କିଛି ଲିମ୍ବ ପତ୍ର ରସ ମିଶାଇ ଦେହରେ ଲଗାଇଲେ ଚର୍ମ ରୋଗ ଦୂର ହୋଇଥାଏ। ଏକ ଗ୍ଲାସ୍ ଉଷୁମ ଗାଈ ଦୁଧରେ ଏକ ଚାମଚ ହଳଦୀ ଗୁଣ୍ଡ ଗୋଳାଇ ଥଣ୍ଡା କରିନେବ। ରାତ୍ର ଭୋଜନ ପରେ ଏହି ଦୁଧକୁ ପିଇବ। ବହୁତ ଦିନର ପୁରୁଣା କଫ ଓ ଥଣ୍ଡା ଜ୍ୱର ଭଲ ହୋଇଯିବ। ହଳଦୀକୁ ଦେହରେ ଲଗାଇଲେ ଦେହର ରଙ୍ଗ ଚିକ୍କଣ ରହିବା ସହିତ ଚର୍ମର ସୌନ୍ଦର୍ଯ୍ୟତା ବଢ଼ିଥାଏ। ପ୍ରତିଦିନ 7 ଦିନରେ ଥରେ ସକାଳ ମଳତ୍ୟାଗ ପରେ ହଳଦୀ ବଟା ପାଣି ପିଇଲେ ରକ୍ତ ପରିଷ୍କାର ଓ ଶରୀରରେ ବିଷ ଦୋଷ ଦୂର ହୋଇଥାଏ। ଶରୀରରେ କୌଣସି ସ୍ଥାନରେ ବିଷାକ୍ତ ବଥ ହୋଇଥିଲେ ହଳଦୀକୁ ବାଟି ସେହି ବଟା ହଳଦୀକୁ 5 ମିନିଟ୍ ନିଆଁରେ ଗରମ କରି ଶରୀରରେ ଉତ୍ତାପ ସହିବା ଅନୁପାତରେ ବଥ ଉପରେ ଗରମ ହଳଦୀ ବୋଳିଦେଲେ ବଥ ପାଚି ଫାଟିଥାଏ। ପୁରୁଣା ଘାକୁ ବଟା ହଳଦୀ ମିଶାଇ ଗରମ ପାଣିରେ ସକାଳେ ଓ ସନ୍ଧ୍ୟାରେ ଧୋଇଲେ ବହୁତ ଶୀଘ୍ର ଘା ଶୁଖିଯିବ। କୌଣସି ବ୍ୟକ୍ତିକୁ ସର୍ପ ବା ବିଷାକ୍ତ ପୋକ କାମୁଡ଼ି ପକାଇଥିଲେ ବିଷାକ୍ତ ସ୍ଥାନରେ ହଳଦୀ ବଟା କିଛି ଲେପିବ ଓ ରୋଗୀକୁ ହଳଦୀ ପାଣି ମିଶା ପିଇବାକୁ ଦେବ। ଯାଦୁ କାଛୁ କୁଣ୍ଡିଆରେ ହଳଦୀ ବଟା ଲଗାତାର ଲଗାତାର ଦେଲେ ତାହା ଭଲ ହୋଇଯାଇଥାଏ। ଆଖିଧରା ରୋଗୀ ହଳଦୀ ବଟା ଲଗାତାର ଲଗାଇଲେ ତାହା ଭଲ ହୋଇଥାଏ। ନିଦ୍ରାହୀନ ରୋଗ ହୋଇଥିଲେ ପ୍ରତ୍ୟେକ ହଳଦୀ ବଟାକୁ ଦେହରେ ଲଗାଇ ଶୋଇଲେ ସୁଖ ନିଦ୍ରା ହୋଇଥାଏ। ହଳଦୀ ପାଣିରେ ଦିନରେ ଦୁଇଥର ମୁହଁ ଧୋଇଲେ ଚକ୍ଷୁର ଯାବତୀୟ ରୋଗ ଦୂର ହୋଇଥାଏ। ଫୁଟନ୍ତା ଦୁଧରେ ହଳଦୀ ଗୁଣ୍ଡ ଦେଇ ସିଝାଇବ। ସେହି ଦୁଧକୁ ରାତ୍ର ଭୋଜନରେ ଏକ ଘଣ୍ଟା ପରେ ପିଇଲେ ଅନ୍ତନଳୀରେ ସୃଷ୍ଟି ହୋଇଥିବା କୃମିର ବିନାଶ ସହ ପରିପାକ ଶାନ୍ତ ଶକ୍ତି ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ଘରେ ହଳଦୀ ଗୁଣ୍ଡ ଧୂଆଁ ଦେଲେ ବହୁତ ଜୀବାଣୁ ମରନ୍ତି ଓ ନିଜର ପରିବେଶ ମଧ୍ୟ ଶୁଦ୍ଧ ହୋଇଥାଏ। ନଖରେ ପୋକ ଲାଗୁଥିଲେ ହଳଦୀ ଓ ଲିମ୍ବ ମିଶା ଗରମ ପାଣିରେ ହାତ ବା ପାଦ ବୁଡ଼ାଇ ନଖ ପୋକଖିଆ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ହଳଦୀର 17 ଗୋଟି ଉପକାରିତା ବିଷୟରେ, ଯାହା ଆପଣଙ୍କର ଖୁବ୍ ଉପକାରରେ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନୂତନ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆସିବୁ।
ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।